ନମସ୍କାର। ଆଜିର ଏହି ଆଲୋଚନାରେ ଆମେ ଏକ ଅତି ଗଭୀର ଏବଂ ରହସ୍ୟମୟ କାହାଣୀ ବିଷୟରେ ଜାଣିବାକୁ ଯାଉଛେ। ଏହା ହେଉଛି ଆମ ହିନ୍ଦୁ ପରମ୍ପରାର ଦ୍ୱାଦଶ ତଥା ଅନ୍ତିମ ଜ୍ୟୋତିର୍ଲିଙ୍ଗ ଘୃଷ୍ଣେଶ୍ୱରଙ୍କ କାହାଣୀ। ଏଥିରେ ମଣିଷ ମନର ଭୟଙ୍କର ଈର୍ଷା ଆଉ ଅନ୍ୟପଟେ ଈଶ୍ୱରଙ୍କର ଅସୀମ କୃପା, ଏହି ଦୁଇଟି କଥାକୁ ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ସତ କହିବାକୁ ଗଲେ ଏହା କେବଳ ଗୋଟିଏ ତୀର୍ଥସ୍ଥାନର କଥା ନୁହେଁ, ବରଂ ପରମ ଭକ୍ତି କ'ଣ ହୋଇପାରେ ତାହାର ଏକ ଜୀବନ୍ତ ଉଦାହରଣ।
ଯଦି ଆମେ ଏହାର ଅବସ୍ଥିତି କଥା ଦେଖିବା, ତେବେ ମହାରାଷ୍ଟ୍ରର ଔରଙ୍ଗାବାଦରେ ପ୍ରାଚୀନ ଦେବଗିରି ପର୍ବତମାଳା ପାଖରେ ଏହି ପବିତ୍ର ପୀଠ ରହିଛି। ଆଉ ଏହାର ନିର୍ମାଣଶୈଳୀ, ଏହାର ପାରମ୍ପରିକ ଏବଂ ନିଆରା ମନ୍ଦିର ସ୍ଥାପତ୍ୟ ସ୍ଥାନୀୟ ମହାରାଷ୍ଟ୍ରବାସୀଙ୍କ ପାଇଁ ଏକ ବଡ଼ ଗର୍ବର ବିଷୟ। ଆଚ୍ଛା, ଆମେ ଯେଉଁ କାହାଣୀ କଥା ଆଲୋଚନା କରିବାକୁ ଯାଉଛେ, ତାହା ପ୍ରକୃତରେ ଶିବପୁରାଣର କୋଟିରୁଦ୍ର ସଂହିତାରୁ ଆସିଛି। ତେଣୁ ଏହାର ଐତିହାସିକ ଏବଂ ଆଧ୍ୟାତ୍ମିକ ଗୁରୁତ୍ୱ ଖୁବ୍ ବେଶୀ।
ଆସନ୍ତୁ ଆମ କାହାଣୀର ପ୍ରଥମ ଭାଗକୁ ଯିବା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ ଏକ ନିସନ୍ତାନ ଦମ୍ପତିଙ୍କ କଥା। ଏଠାରେ ସୁଧର୍ମା ନାମକ ଜଣେ ବ୍ରାହ୍ମଣ ଆଉ ତାଙ୍କ ପତ୍ନୀ ସୁଦେହା ଥିଲେ। ଦୁହେଁ ଭଗବାନ ଶିବଙ୍କର ପରମ ଭକ୍ତ। ସବୁକିଛି ଠିକ୍ ଥିଲା, କିନ୍ତୁ ଗୋଟିଏ ବଡ଼ ଦୁଃଖ ଥିଲା। ସେମାନଙ୍କର କୌଣସି ପିଲାପିଲି ନଥିଲେ। ଆଉ ଆମ ସମାଜ କେମିତି କଟୁ କଥା କହେ, ତାହା ତ ସମସ୍ତେ ଜାଣନ୍ତି। ପଡ଼ୋଶୀମାନଙ୍କର ଥଟ୍ଟା ପରିହାସ ସହି ସହି ସେମାନେ ପୂରାପୂରି ଭାଙ୍ଗି ପଡ଼ିଥିଲେ।
ଏବେ ଟିକେ ଭାବନ୍ତୁ ତ, ନିଜର ବଂଶରକ୍ଷା କରିବା ପାଇଁ, ନିଜ ପରିବାରକୁ ଆଗକୁ ବଢ଼ାଇବା ପାଇଁ କେହି କେତେ ଦୂର ଯାଇପାରେ? ପିଲାଟିଏ ନହେବାର କଷ୍ଟରେ ସୁଦେହା ଏମିତି ଏକ ନିଷ୍ପତ୍ତି ନେଲେ, ଯାହା ଆଗକୁ ଯାଇ ସବୁକିଛି ବଦଳାଇ ଦେବାକୁ ଥିଲା। ସେ ଜିଦ୍ ଧରି ବସିଲେ ଯେ ତାଙ୍କ ସ୍ୱାମୀ ସୁଧର୍ମା ତାଙ୍କର ହିଁ ନିଜ ସାନ ଭଉଣୀ ଘୁଷ୍ମାଙ୍କୁ ଦ୍ୱିତୀୟ ବିବାହ କରନ୍ତୁ। ଉଦ୍ଦେଶ୍ୟ ଗୋଟିଏ, ଯେମିତି ହେଲେ ବି ପରିବାରର ବଂଶରକ୍ଷା ହେବ।
ଏହା ଥିଲା ଆମ କାହାଣୀର ଦ୍ୱିତୀୟ ଭାଗ, ଏକ ନିରାଶାଜନକ ଅନୁରୋଧ। ପ୍ରଥମେ ତ ସୁଧର୍ମା ଏ କଥାରେ ଆଦୌ ରାଜି ନଥିଲେ। ସେ ସୁଦେହାଙ୍କୁ ରୋକଠୋକ ଚେତାବନୀ ଦେଇଥିଲେ ଯେ ଦେଖ, ଏହି ଦ୍ୱିତୀୟ ବିବାହ ଭବିଷ୍ୟତରେ କେବଳ ଦୁଃଖ ହିଁ ଆଣିବ, ଆଉ ତାହାର ସବୁଠୁ ବେଶୀ କଷ୍ଟ ତ ତୁମକୁ ହିଁ ଭୋଗିବାକୁ ପଡ଼ିବ। ହେଲେ କିଏ ଶୁଣୁଛି କାହା କଥା? ସୁଦେହା ନିଜ ଜିଦ୍ରେ ଅଟଳ ରହିଲେ ଏବଂ ସ୍ୱାମୀଙ୍କର ସେହି ଭବିଷ୍ୟବାଣୀକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିଦେଲେ।
ବିବାହ ପରେ ନୂଆ ପତ୍ନୀ ଘୁଷ୍ମାଙ୍କର ଦିନଚର୍ଯ୍ୟା ଦେଖିବା ଭଳି ଥିଲା। ସେ ପ୍ରତିଦିନ ନିଷ୍ଠାର ସହ ଗୋଟିଏ କାମ କରୁଥିଲେ। 108ଟି ମାଟିର ଶିବଲିଙ୍ଗ ଗଢ଼ୁଥିଲେ, ଅତ୍ୟନ୍ତ ଭକ୍ତିଭାବରେ ସେଗୁଡ଼ିକର ପୂଜା କରୁଥିଲେ ଆଉ ତାପରେ ପାଖରେ ଥିବା ଏକ ପୋଖରୀରେ ନେଇ ବିସର୍ଜନ କରୁଥିଲେ। ଏହି ଯେଉଁ ନିତ୍ୟକର୍ମ ଥିଲା, ତାର ଏକ ଗଭୀର ଧ୍ୟାନାତ୍ମକ ପ୍ରଭାବ ଘୁଷ୍ମାଙ୍କ ଉପରେ ପଡ଼ୁଥିଲା। ଏହା ତାଙ୍କୁ ଭିତରୁ ସମ୍ପୂର୍ଣ୍ଣ ଶାନ୍ତ ରଖୁଥିଲା ଏବଂ ଭଗବାନ ଶିବଙ୍କ ପ୍ରତି ତାଙ୍କର ନିସ୍ୱାର୍ଥ ଭକ୍ତିକୁ ପ୍ରମାଣିତ କରୁଥିଲା।
କିନ୍ତୁ ଏଇଠୁ ଆରମ୍ଭ ହେଲା ତୃତୀୟ ଭାଗ, ଭୟଙ୍କର ଈର୍ଷ୍ୟାର ମଞ୍ଜି। ଘୁଷ୍ମାଙ୍କର ଏହି ନିଷ୍କାମ ଭକ୍ତି ଦେଖି ଭଗବାନ ଶିବ ଖୁସି ହେଲେ ଏବଂ ତାଙ୍କ କୃପାରୁ ଘୁଷ୍ମାଙ୍କୁ ଗୋଟିଏ ଗୁଣବାନ ପୁଅଟିଏ ମିଳିଲା। ବାସ୍, ଏହି ଗୋଟିଏ ଘଟଣା ଘରର ପୂରା ପରିବେଶକୁ ବଦଳାଇ ଦେଲା। ଯଦିଓ ସୁଦେହ ନିଜେ ଏହି ବିବାହ କରାଇଥିଲେ, ତଥାପି ନିଜ ଭଉଣୀର ପିଲା ହେବା ଦେଖି ତାଙ୍କ ମନରେ ଏକ ଅନ୍ଧକାରମୟ ଈର୍ଷ୍ୟାର ମଞ୍ଜି ପୋତି ହୋଇଗଲା। ସେ ନିଜକୁ ଧୀରେ ଧୀରେ ଅସୁରକ୍ଷିତ ମନେ କରିବାକୁ ଲାଗିଲେ।
ସମୟ ଗଡ଼ି ଚାଲିଲା। ସମାଜରେ ଘୁଷ୍ମାଙ୍କର ଆଦର ଆଉ ସମ୍ମାନ ଖୁବ୍ ବଢ଼ିବାରେ ଲାଗିଲା। ତାଙ୍କ ପୁଅ ବଡ଼ ହୋଇ ବିବାହ କଲା ଏବଂ ଘରକୁ ସୁନ୍ଦର ବୋହୂଟିଏ ମଧ୍ୟ ଆସିଲା। ନିଜ ସାନ ଭଉଣୀର ପରିବାର ଏତେ ଖୁସିରେ ଫାଟି ପଡ଼ୁଥିବାର ଦେଖି ସୁଦେହାଙ୍କର ସେଇ ଛୋଟିଆ ଈର୍ଷ୍ୟାଟି ଏବେ ଏକ ଭୟଙ୍କର, ନୀରବ କ୍ରୋଧରେ ବଦଳି ସାରିଥିଲା। ବାହାରକୁ ଶାନ୍ତ ଦିଶୁଥିଲେ ବି ତାଙ୍କ ଭିତରେ ଏକ ବିନାଶକାରୀ ଝଡ଼ ଉଠୁଥିଲା। ଏବେ ଆସିବା ଚତୁର୍ଥ ଭାଗକୁ, ରାତ୍ରିର ଅନ୍ଧକାରରେ ଏକ ବଡ଼ ଦୁର୍ଘଟଣା। ଏଠାରେ ଆମ କାହାଣୀ ଏକ ଭୟଙ୍କର ମୋଡ଼ ନେଉଛି। ଈର୍ଷାର ନିଆଁରେ ପୂରାପୂରି ଅନ୍ଧ ହୋଇଯାଇଥିବା ସୁଦେହା ଗୋଟିଏ ରାତିରେ ଏମିତି ଏକ କାମ କରିବସିଲେ, ଯାହା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ପ୍ରତିଶୋଧ ଏବଂ ରାଗରେ ବଶୀଭୂତ ହୋଇ ସେ ଶୋଇଥିବା ଅବସ୍ଥାରେ ନିଜ ଭଉଣୀ ଘୁଷ୍ମାଙ୍କର ସେହି ନିରୀହ ପୁଅକୁ ଛୁରୀ ମାରି ଅତି ନିର୍ମମ ଭାବରେ ହତ୍ୟା କଲେ।
ଖାଲି ସେତିକି ନୁହେଁ, ଏହା କ୍ରୂରତାର ସବୁ ସୀମା ପାର କରିଯାଇଥିଲା। ସୁଦେହା କେବଳ ହତ୍ୟା କରିନଥିଲେ, ବରଂ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ସେହି ବିସର୍ଜନ ପୋଖରୀରେ ନେଇ ଫିଙ୍ଗିଦେଲେ। ଆଜ୍ଞା ହଁ, ସେହି ସମାନ ପୋଖରୀ ଯେଉଁଠି ଘୁଷ୍ମା ପ୍ରତିଦିନ ନିଜର ପବିତ୍ର ଶିବଲିଙ୍ଗଗୁଡ଼ିକୁ ସମର୍ପଣ କରୁଥିଲେ। ଗୋଟିଏ ପଟେ ସେଠି ପବିତ୍ର ଭକ୍ତି ଥିଲା, ଆଉ ଅନ୍ୟପଟେ ପାପର ଏକ ଅତି ଭୟଙ୍କର ଚିତ୍ର ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ଗୋଟିଏ କଥା ଚିନ୍ତା କରନ୍ତୁ, ଯେତେବେଳେ ସକାଳ ହେବ ଏବଂ ଏହିପରି ଏକ ଅକଥନୀୟ ବର୍ବର ଘଟଣା ସାମ୍ନାକୁ ଆସିବ, ସେତେବେଳେ ଜଣେ ଜନ୍ମକଲା ମାର ଅବସ୍ଥା କ'ଣ ହେବ? ଯେତେବେଳେ ସକାଳୁ ବୋହୂ ସେହି ରକ୍ତ ଜୁଡ଼ୁବୁଡ଼ୁ ବିଛଣା ଦେଖିଲେ, ତାଙ୍କ ପାଟିରୁ ଚିତ୍କାର ବାହାରିଗଲା। ସେ ସମସ୍ତଙ୍କୁ ଡାକିଲେ। ପୂରା ପରିବାରରେ ଏକ ପ୍ରକାର ହାହାକାର ଖେଳିଗଲା।
କ'ଣ ହୋଇଛି କେହି କିଛି ବୁଝିପାରୁନଥିଲେ। କିନ୍ତୁ ଏଇଠି ଏହି ଦୁଇ ଭଉଣୀଙ୍କ ପ୍ରତିକ୍ରିୟାରେ ଥିବା ତଫାତକୁ ଟିକେ ଲକ୍ଷ୍ୟ କରନ୍ତୁ। ଗୋଟିଏ ପଟେ ପ୍ରକୃତ ହତ୍ୟାକାରୀ ସୁଦେହା ଲୋକଙ୍କୁ ଦେଖାଇବା ପାଇଁ ବଡ଼ ବଡ଼ ପାଟି କରି ମିଛରେ କାନ୍ଦିବାର ନାଟକ କରୁଥିଲେ। ଆଉ ଅନ୍ୟପଟେ ଘୁଷ୍ମା ଏବଂ ସୁଧର୍ମା ଏତେ ବଡ଼ ପାହାଡ଼ ଭଳି ଦୁଃଖ ପଡ଼ିଥିଲେ ବି ସେମାନେ ସମ୍ପୂର୍ଣ୍ଣ ସ୍ଥିର ଥିଲେ। ସେମାନେ ନିଜ ଶୋକରେ ଭାଙ୍ଗି ନ ପଡ଼ି ସବୁଦିନ ପରି ନିଜର ଦୈନନ୍ଦିନ ଆଧ୍ୟାତ୍ମିକ ରୀତିନୀତିକୁ ପୂରା ଶାନ୍ତିର ସହ ଜାରି ରଖିଥିଲେ।
ଆଉ ଏହା ହିଁ ହେଉଛି ଆମର ପଞ୍ଚମ ଭାଗ, ଅଟଳ ଭକ୍ତି ଏବଂ ଈଶ୍ୱରୀୟ କୃପା। ଚାରିଆଡ଼େ ଏତେ ଶୋକର ବାତାବରଣ, ବୋହୂ କାନ୍ଦୁଛି, ସମସ୍ତେ ଆତଙ୍କିତ। ତଥାପି ଘୁଷ୍ମା ତିଳେ ମାତ୍ର ବିଚଳିତ ହୋଇନଥିଲେ। ସେ ସମ୍ପୂର୍ଣ୍ଣ ଭାବରେ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ିଦେଇ ନିଜର ସେହି 108ଟି ଶିବଲିଙ୍ଗ ଧରି ବିସର୍ଜନ ପାଇଁ ପୋଖରୀ ଆଡ଼କୁ ଚାଲିଲେ। ସଚ୍ଚା ଭକ୍ତି କେମିତି କଠିନରୁ କଠିନ ପରିସ୍ଥିତିରେ ବି ମଣିଷକୁ ମାନସିକ ଶାନ୍ତି ଦେଇପାରେ, ଏହା ତାର ସବୁଠୁ ବଡ଼ ଉଦାହରଣ।
ଆଉ ଠିକ୍ ସେତିକିବେଳେ ପୋଖରୀ କୂଳରେ ଏକ ଚମତ୍କାର ଘଟିଲା। ଘୁଷ୍ମା ଦେଖିଲେ ଯେ ତାଙ୍କର ସେହି ହତ୍ୟା କରାଯାଇଥିଲା ପୁଅ ସମ୍ପୂର୍ଣ୍ଣ ଜୀବିତ ଏବଂ ସୁସ୍ଥ ଅବସ୍ଥାରେ ସେଠାରେ ଛିଡ଼ା ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ପୁଅକୁ ଜୀବିତ ଦେଖି ଘୁଷ୍ମା ଖୁସିରେ ପାଗଳ ହୋଇଯାଇନଥିଲେ କିମ୍ବା ପୂର୍ବରୁ ବି ସେ ଦୁଃଖରେ ଭାଙ୍ଗି ପଡ଼ିନଥିଲେ। କାରଣ ସେ ବୁଝି ସାରିଥିଲେ ଯେ ଜୀବନ ଆଉ ମୃତ୍ୟୁ ଏସବୁକିଛି କେବଳ ଭଗବାନଙ୍କର ହିଁ ଲୀଳା।
କାହାଣୀର ଶେଷ ଆଡ଼କୁ ଭଗବାନ ଶିବ ସ୍ୱୟଂ ନିଜର ପ୍ରଚଣ୍ଡ ଦିବ୍ୟ ରୂପରେ ସେଠାରେ ପ୍ରକଟ ହେଲେ। ସେ ସମସ୍ତଙ୍କ ସାମ୍ନାରେ ସୁଦେହାଙ୍କର ଏହି ଘୃଣ୍ୟ ଅପରାଧର ପର୍ଦ୍ଦାଫାଶ କଲେ। ଅତ୍ୟନ୍ତ କ୍ରୋଧିତ ହୋଇ ସେହି ହତ୍ୟାକାରୀ ଭଉଣୀକୁ ଦଣ୍ଡ ଦେବା ପାଇଁ ଭଗବାନ ଶିବ ନିଜର ଅସ୍ତ୍ର ଉଠାଇଲେ। ଦେବତାଙ୍କର ଏହି ପ୍ରଚଣ୍ଡ ରୂପ ସେଦିନ ଉଭୟ ନ୍ୟାୟ ଏବଂ ଶକ୍ତିର ପ୍ରତୀକ ଭାବରେ ସେଠାରେ ଉଭା ହୋଇଥିଲା।
ହେଲେ ଘୁଷ୍ମା ଏତିକିବେଳେ ଯାହା କଲେ, ତାହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଶିକ୍ଷା। ସେ ତୁରନ୍ତ ଭଗବାନ ଶିବଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କଲେ, ପ୍ରଭୁ, ଦୟାକରି ମୋ ଭଉଣୀକୁ କ୍ଷମା କରିଦିଅନ୍ତୁ। ନିଜ ଜନ୍ମକଲା ସନ୍ତାନର ହତ୍ୟାକାରୀଙ୍କୁ ଏଭଳି କ୍ଷମା କରିଦେବା ସାଧାରଣ ମଣିଷ ପକ୍ଷରେ ସମ୍ଭବ କି? ଆଦୌ ନୁହେଁ। ଏହା ଆଧ୍ୟାତ୍ମିକତାର ଏକ ସର୍ବୋଚ୍ଚ ସ୍ତର। ଘୁଷ୍ମାଙ୍କର ଏହି ନିସ୍ୱାର୍ଥ କ୍ଷମା ଏବଂ ବିଶାଳ ହୃଦୟ ଦେଖି ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ।
ତାପରେ ଭଗବାନ ଶିବ ଘୁଷ୍ମାଙ୍କୁ ବର ମାଗିବାକୁ କହିଲେ। ଆଉ ଘୁଷ୍ମା ପ୍ରାର୍ଥନା କଲେ ଯେ ପ୍ରଭୁ ସର୍ବଦା ସେହି ସ୍ଥାନରେ ହିଁ ବିରାଜମାନ କରନ୍ତୁ, ଯେମିତି ସମସ୍ତଙ୍କୁ ଏହି ଶାନ୍ତି ମିଳିପାରିବ। ସେବେଠାରୁ ସେହି ସ୍ଥାନରେ ସେ ଦ୍ୱାଦଶ ତଥା ଅନ୍ତିମ ଜ୍ୟୋତିର୍ଲିଙ୍ଗ ଗୃଷ୍ଣେଶ୍ୱର ରୂପରେ ପୂଜା ପାଉଛନ୍ତି। ଏବେ ବି ଯଦି ଆପଣମାନେ କେବେ ମହାରାଷ୍ଟ୍ରର ଔରଙ୍ଗାବାଦ ଦେଇ ଯାଆନ୍ତି, ତେବେ ସହଜରେ ଏହି ମନ୍ଦିରକୁ ଯାଇପାରିବେ ଏବଂ ସେଠାକାର ଶାନ୍ତ ଆଧ୍ୟାତ୍ମିକ ପରିବେଶରେ ସେହି ଅଦ୍ଭୁତ ଶକ୍ତିକୁ ଅନୁଭବ କରିପାରିବେ। ଆଜି ବି ସେଠାରେ ଦୈନନ୍ଦିନ ପୂଜାର ସେହି ଧ୍ୟାନାତ୍ମକ ପ୍ରଭାବ ଜୀବନ୍ତ ଅଛି।
ତେବେ ଆଜିର ଏହି ଆଲୋଚନା ଶେଷ କରିବା ପୂର୍ବରୁ ମୁଁ ଗୋଟିଏ ପ୍ରଶ୍ନ ଛାଡ଼ି ଯାଉଛି। ଯଦି ଘୁଷ୍ମାଙ୍କ ପରି ଏକ ନିସ୍ୱାର୍ଥ ଭକ୍ତି ଏବଂ ସମର୍ପଣ ମଣିଷ ମନର ସବୁଠାରୁ ଗଭୀର ଏବଂ ଅନ୍ଧକାରମୟ ଈର୍ଷ୍ୟାକୁ ହରାଇପାରେ, ତେବେ ଏପରି ଅସୀମ କ୍ଷମା ଆପଣାଇଲେ ଆମ ନିଜ ଜୀବନର କେଉଁ ସବୁ ଅନ୍ଧକାର ଦୂର ହୋଇପାରିବ ନାହିଁ? ଟିକେ ଭାବିବେ ନିଶ୍ଚୟ।